ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ଓ ମାତୃଶକ୍ତି ସ୍ଥାପନା ଦିବସ ପାଳିତ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଅବସରରେ ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ସଭାପତି ସବିତା ଦେଉରୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ତିନିମହାଣୀ ବିଶ୍ଵ ହିନ୍ଦୁ ପରିଷଦ କାର୍ଯ୍ୟାଳୟଠାରେ ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ପକ୍ଷରୁ ଅସ୍ତ୍ରଶସ୍ତ୍ର ପୂଜନ କରାଯାଇଛି। ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ସଂଯୋଜିକା ସସ୍ମିତା ପଣ୍ଡା ଏବଂ ନିରୁପମା ତରାଇ ସଭାଟିକୁ ପରିଚାଳନା କରିଥିଲେ ଏବଂ ଦୁର୍ଗା ବାହିନୀ ଓ ମାତୃଶକ୍ତି ସ୍ଥାପନା ଦିବସରେ ବିଶ୍ଵ ହିନ୍ଦୁ ପରିଷଦର ଦଶମୀ ଶସ୍ତ୍ର ପୂଜନ କରାଯାଇଥିଲା। ମାତୃଶକ୍ତି ସ୍ଥାପନା ଦିବସରେ ବିଶ୍ଵ ହିନ୍ଦୁ ପରିଷଦ ଓ ଦୁର୍ଗା ବାହିନୀର ସମସ୍ତ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦୁର୍ଗା ବାହିନୀ ଓ ମାତୃ ଦିବସର ସ୍ଥାପନା ଦିବସ ଏବଂ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆମେ ଆଜି ମାତୃ ଦିବସକୁ ପାଳନ କରୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ବହୁତ ଧୁମଧାମରେ ଯୋଉ ଅସ୍ତ୍ରଶସ୍ତ୍ର ପୂଜା ହେଲା, ହୋମ ହେଲା, ସମସ୍ତେ ମିଶି ମା ମାନେ ଆମେ ପାଳନ କଲୁ।
ଏହି ଉପଲକ୍ଷେ ସମଗ୍ର ଭାରତ ବର୍ଷରେ ଆମର ମାତୃଶକ୍ତି ଏବଂ ଦୁର୍ଗା ବାହିନୀର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏଇ ଯୋଉ ବିଭାଗ ଅଛି, ଆମର ବିଶ୍ୱ ହିନ୍ଦୁ ପରିଷଦର ମାତୃ ବିଭାଗ ଅଛି, ମାତୃଶକ୍ତି, ନାରୀ ଶକ୍ତିକୁ ସଶକ୍ତିକରଣ କରିବା ପାଇଁ ଏହି ବିଭାଗର ଯୋଉ ପ୍ରମୁଖ ସ୍ଥାପନ କରାହେଇଥିଲା, ଆଜି ତାର ଅଛି ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ଆମର ଶସ୍ତ୍ର ପୂଜନ ସହିତ ମା ଦୁର୍ଗା ମାଙ୍କର ପୂଜନ କରାଗଲା ଏବଂ ଯଜ୍ଞ ହବନ ଇତ୍ୟାଦି ମଧ୍ୟ କରାଗଲା। ତା ସହିତ ନାରୀ ସଶକ୍ତିକରଣ ସମ୍ବନ୍ଧରେ ଏବଂ ଆଗାମୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟଧାରାରେ କେମିତି ନାରୀମାନଙ୍କର ଭୂମିକା ରହିବ ଏବଂ ତା ସହିତ ମାତୃ ଶକ୍ତି କରିବା ପାଇଁ ଏବଂ ପୃଥିବୀରେ ସୁଖ ଶାନ୍ତି ଆସିବା ପାଇଁ ନାରୀମାନଙ୍କର ଭୂମିକା କଣ ରହିବ, ଭାରତକୁ ସଂଗଠିତ କରିବା ପାଇଁ ଏବଂ ରାଷ୍ଟ୍ର ଶକ୍ତିର ରାଷ୍ଟ୍ରର ଉତ୍ଥାନ ପାଇଁ ଆମେ କଣ କରିପାରିବୁ, ସେ ସମ୍ବନ୍ଧରେ ଆମର ପୁଙ୍ଖାନୁପୁଙ୍ଖ ଏଠାରେ ଆଲୋଚନା ହେଲା ଏବଂ ଦିଗ୍ଦର୍ଶନ ହେଲା। ସତ୍ସହିତ ସତ୍ସଙ୍ଗ ଏହି ଶାନ୍ତି ପାଠ ସହିତ ଏ କାର୍ଯ୍ୟକ୍ରମକୁ ସମାପନ କରାଗଲା।